ଜନ୍ମାଷ୍ଟମୀ ଆମ ହିନ୍ଦୁ ଧର୍ମରେ ଏକ ବଡ଼ ଉତ୍ସବର ଦିନ ଅଟେ। ଶ୍ରୀକୃଷ୍ଣ ଏହି ଦିନ ଜନ୍ମଗ୍ରହଣ କରିଥିଲେ। ବୃଷ ରାଶି ରୋହିଣୀ ନକ୍ଷତ୍ରରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ବର୍ଷ ଜନ୍ମାଷ୍ଟମୀ କେବେ ପଡ଼ୁଛି ଏବଂ ରୋହିଣୀ ନକ୍ଷତ୍ର କେତେଟାରୁ ଆରମ୍ଭ ହେଉଛି ଏବଂ ନନ୍ଦୋତ୍ସବ କେବେ ପଡ଼ୁଛି, ତାହା ସବୁ କିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏହି ବର୍ଷ ଜନ୍ମାଷ୍ଟମୀ ପଡ଼ୁଛି 6 ତାରିଖ ସେପ୍ଟେମ୍ବର 2023। ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏବଂ ଜନ୍ମୋତ୍ସବ ଆପଣ ପାଳନ କରିବାର ସମୟ ହେଉଛି 6 ସେପ୍ଟେମ୍ବର 2023 ବୁଧବାର ଦିନ ରାତ୍ର 11ଟା ବାଜିକି 57 ମିନିଟରୁ 12ଟା ବାଜିକି 42 ମିନିଟ ଭିତରେ ଆପଣ ଜନ୍ମାଷ୍ଟମୀର ପୂଜା କରିପାରିବେ। ରୋହିଣୀ ନକ୍ଷତ୍ର କେତେଟାରୁ ଆରମ୍ଭ ହେବ? 6 ସେପ୍ଟେମ୍ବର ସକାଳ 9ଟା ବାଜିକି 20 ମିନିଟରୁ 7 ସେପ୍ଟେମ୍ବର ସକାଳ 10ଟା ବାଜିକି 25 ମିନିଟ ଯାଏଁ ରୋହିଣୀ ନକ୍ଷତ୍ର ରହିବ। ଯଦି ଆପଣ ଗୋଟେ ଦୃଢ଼ ଇଚ୍ଛା ଶକ୍ତିର ସହ, ବିଶ୍ୱାସର ସହ ଯଦି ଆପଣ ଏହି ବ୍ରତ ରଖୁଛନ୍ତି, ଆପଣଙ୍କର ସବୁ ଇଚ୍ଛା ପୂରଣ ହେବାକୁ ଲାଗିବ। ଯେଉଁଟା ଆପଣ ଚାହୁଁଛନ୍ତି, ଯେଉଁଟା ଆପଣ ଭାବୁଛନ୍ତି, ସବୁକିଛି ଆପଣଙ୍କର ଇଚ୍ଛାଟା ମଧ୍ୟ ପୂରଣ ହେବାକୁ ଲାଗିବ। ଜନ୍ମାଷ୍ଟମୀ ଯଦି ବ୍ରତ ଆପଣ ରଖୁଛନ୍ତି, ଏହି ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନାଦି କରି ଆପଣଙ୍କୁ ସଂକଳ୍ପ ନେବାକୁ ପଡ଼ିବ କି ଆପଣ ଏହି ବ୍ରତ ରଖୁଛନ୍ତି ବୋଲି ଏବଂ ସଫା ବସ୍ତ୍ର ଧାରଣ କରି ଆପଣଙ୍କ ଘରେ ଠାକୁରଙ୍କର ଫଟୋ କିମ୍ବା ମୂର୍ତ୍ତି ଥିଲେ ତାଙ୍କୁ ପଞ୍ଚାମୃତରେ ସ୍ନାନ କରି ତାଙ୍କୁ କିଛି ମିଠା ଭୋଗ ଲଗାନ୍ତୁ। ମିଶ୍ରି, ଲହୁଣୀ, ଫଳ ଏସବୁ ଲଗେଇ ତାଙ୍କୁ ହଳଦିଆ ବସ୍ତ୍ର ଧାରଣ କରାନ୍ତୁ। ଆପଣ ଏସବୁ ଯଦି ନୀତି ନିୟମ ଅନୁସାରେ କରିବେ, ଆପଣ ନିଜେ ଜାଣିବେ ଗୋଟେ ବର୍ଷ ଭିତରେ ଆପଣଙ୍କର ସବୁ ଇଚ୍ଛା ପୂରଣ ହୋଇଥାଏ। ଯଦି ଆପଣଙ୍କୁ ଏଯାଏଁ ସନ୍ତାନ ସୁଖ ମିଳିନାହିଁ, ଯଦି ଆପଣ କରିବେ ଜନ୍ମାଷ୍ଟମୀ, ଆପଣଙ୍କର ନିହାତି ସନ୍ତାନ ସୁଖ ଗୋଟେ ବର୍ଷ ଭିତରେ ଠାକୁର ନିହାତି ଦେବେ ସନ୍ତାନ ସୁଖ। ଏବଂ ସନ୍ତାନ ସୁଖ ପାଇଁ ଗୋଟେ ମନ୍ତ୍ରଟେ ମୁଁ ଆପଣଙ୍କୁ କହୁଛି। ଏହି ଦିନ ଆପଣ ଉପବାସ ନିହାତି ରଖନ୍ତୁ ଏବଂ ଆପଣଙ୍କର କୋଳ ନିହାତି ପୂରଣ କରିବେ। ମନ୍ତ୍ରଟି ହେଲା ଓମ୍ ଦେବକୀସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣ ତ୍ୱମହଂ ଶରଣಂ ଗତଃ। ଏହି ମନ୍ତ୍ର ଆପଣ 108 ଥର ଲେଖା ଜପ କରନ୍ତୁ। ପୁରା ନିଷ୍ଠାର ସହ, ଭକ୍ତିର ସହ ଜପ କରନ୍ତୁ। ଦେଖିବେ, ସେହି ଦିନଠାରୁ ଆପଣ ପ୍ରତ୍ୟେକ ଦିନ ମଧ୍ୟ ଜପ କରିପାରିବେ। ଆପଣଙ୍କ କୋଳକୁ ନିହାତି ବହୁତ ଜଲ୍ଦି ସନ୍ତାନ ସୁଖ ଶ୍ରୀକୃଷ୍ଣ ଦେବେ। ଏବଂ ଆପଣଙ୍କୁ ଯଦି ଲାଗୁଛି ଆପଣଙ୍କ କାମରେ ବାଧା ଉତ୍ପନ୍ନ ହେଉଛି, ଆପଣଙ୍କର କ୍ୟାରିୟର ବନି ପାରୁନାହିଁ, ତ ଆପଣ ଏହି ଦିନ ଉପବାସ ରଖି ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଆପଣ 108 ଥର ଲେଖା ଜପ କରନ୍ତୁ ଏବଂ ତାରି ସହ ଆପଣ ଦିନସାରା ମଧ୍ୟ ମନ ମନ ଭିତରେ ଠାକୁରଙ୍କୁ ସ୍ମରଣ କରି ଏହି ମନ୍ତ୍ର ଜପ କରିପାରିବେ। ଏହି ମନ୍ତ୍ର ବହୁତ ହିଁ ଚମତ୍କାର ମନ୍ତ୍ର ଅଟେ, ତେଣୁ ନିହାତି ଜପ କରନ୍ତୁ। ଆପଣଙ୍କର କ୍ୟାରିୟର ବନିବା ସହ ଯେଉଁ କାମରେ ଆପଣଙ୍କର ବାଧା ଉତ୍ପନ୍ନ ହେଉଛି, ଚାହୁଁଛନ୍ତି ସେ କାମଟି ବନୁ, ତ ନିହାତି ଆପଣଙ୍କର ସେ କାମଟି ମଧ୍ୟ ବନିବାକୁ ଲାଗିବ। ଏବଂ ଏହି ଦିନଠାରୁ ମଧ୍ୟ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ପ୍ରତ୍ୟେକ ଦିନ ମଧ୍ୟ ଜପ କରିପାରନ୍ତି। ଜୀବନରେ ସୁଖ ଚାହୁଁଛନ୍ତି, ଆପଣଙ୍କ ପାଖରେ ପ୍ରଚୁର ପରିମାଣରେ ଧନ ରହୁ, ଯିବା ଜାଗାରେ ଆପଣଙ୍କର ମାନ ସମ୍ମାନ ବଢ଼ୁ, ଲାଇଫରେ ଆପଣ ଯେଉଁ ଜାଗାରେ ପହଞ୍ଚିବାକୁ ଚାହୁଁଛନ୍ତି ସେ ଜାଗାରେ ଯଦି ପହଞ୍ଚି ପାରୁନାହାନ୍ତି, କିଛି ନା କିଛି ଗୋଟେ କଷ୍ଟ ଆପଣଙ୍କ ସାମ୍ନାକୁ ଆସୁଛି, ତ ନିହାତି ଆପଣ ମହାମନ୍ତ୍ର ଜପ କରନ୍ତୁ। ଏହି ଦିନଠାରୁ ଗୋଟେ ସଂକଳ୍ପ ନେଇଯାଆନ୍ତୁ ଏବଂ ସଂକଳ୍ପ ନେଇ ଏହି ଦିନଠାରୁ ମହାମନ୍ତ୍ର ଜପ କରନ୍ତୁ। ମହାମନ୍ତ୍ରଟି ହେଲା ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହା ହେଉଛି ଶ୍ରୀକୃଷ୍ଣଙ୍କର ମହାମନ୍ତ୍ର ଅଟେ। ଏହି ମନ୍ତ୍ର ଆପଣ ଗୋଟେ ମାଳରେ 108ଟା ବିଟ୍ସ ଥାଏ, ତ ଆପଣ 16 ଥର ମଧ୍ୟ ଜପ କରିପାରନ୍ତି। ଏହା ପ୍ରତ୍ୟେକ ଦିନ ଯଦି ଆପଣ ଜପ କରିବେ, 3 ମାସ ଭିତରେ ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ। ଏହା ସତ୍ୟ ଅଟେ। ବହୁ ଜଣଙ୍କ ଜୀବନରେ ବହୁତ ସାରା ପରିବର୍ତ୍ତନ ହେଇଛି। ଯଦି ଆପଣଙ୍କୁ ଏଯାଏଁ ଚାକିରି ମିଳିନାହିଁ, ତ ହରେକୃଷ୍ଣ ମହାମନ୍ତ୍ର ଜପ କରନ୍ତୁ। ଆପଣଙ୍କର ଚାକିରିରେ ଆସୁଥିବା ବାଧାବିଘ୍ନ ସବୁକିଛି ଦୂର ହେବା ସହ ସମାଜରେ ଗୋଟେ ଭଲ ମାନ ସମ୍ମାନ ପାଇବେ ଏବଂ ଜୀବନରେ ସଫଳତା ହିଁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ।
ଯଦି ଆପଣ ଏହି ମହାମନ୍ତ୍ର ଜପ କରୁଛନ୍ତି, ଆପଣଙ୍କ ମନରେ ଯେଉଁ ନେଗେଟିଭ ଥଟ୍ସ ଯଦି ଚାଲୁଛି, ଚାହୁଁଛନ୍ତି ନ ଚାହିଁକି ମଧ୍ୟ ନେଗେଟିଭ ଥଟ୍ସଟା ଆପଣଙ୍କ ମନକୁ ଆସୁଛି, ଚାହୁଁଛନ୍ତି କି ନେଗେଟିଭ ଥଟ୍ସଟା ନ ଆସୁ, ସବୁକିଛି ପଜିଟିଭ ହେଉ, କାରଣ ପଜିଟିଭ ହିଁ ସବୁକିଛି ଭଲ ଆଟ୍ରାକ୍ଟ କରିଥାଏ। ଆପଣଙ୍କର ବିଚାର ଯେମିତି ରହିଥାଏ, ସେମିତି ହିଁ ଆପଣ ଆଟ୍ରାକ୍ଟ କରିଥାନ୍ତି। ଏହା ଭାଗବତ ଗୀତାରେ ହିଁ ବର୍ଣ୍ଣିତ ଅଛି। ଯଦି ଆପଣ ଭାଗବତ ଗୀତା ପଢ଼ୁଛନ୍ତି, ସେଥିରେ ମଧ୍ୟ ଏହା ଲେଖା ଅଛି, ବ୍ୟକ୍ତି ଯାହା ଚାହିଁଥାନ୍ତି ସେ ତାହା ହେଇଥାନ୍ତି, କେବଳ ନିଜର ବିଚାର ମାଧ୍ୟମରେ। ତେଣୁ ଆପଣଙ୍କ ମନରେ ଯେଉଁ ନକାରାତ୍ମକ ଯେଉଁ ଚାଲୁଛି, ତାହା ଦୂର କରିପାରିବ କେବଳ ମହାମନ୍ତ୍ର। ତେଣୁ ଆପଣ ନିହାତି ଏହି ଦିନ ମାନେ ଜପମାଳାଟା କିଣିକି ଆଣନ୍ତୁ। ଯଦି ଆପଣଙ୍କ ପାଖରେ ନାହିଁ, ଜପମାଳା କିଣି ଆଣିକି ଆପଣ ଏହି ମହାମନ୍ତ୍ର 16 ଥର ଲେଖା ଜପ କରିପାରିବେ। ଗୋଟେ ମାଳାରେ 108ଟା ବିଡ୍ସ ଅଛି ଏବଂ ଆପଣ 108ଟା ବିଡ୍ସରେ 16 ଥର ଜପ କରିବେ। ଆପଣଙ୍କ ଦେଖିବେ ଧୀରେ ଧୀରେ ଆପଣଙ୍କର ଲାଇଫଷ୍ଟାଇଲ ଚେଞ୍ଜ ହେବା ସହ ଶତ୍ରୁ ମାନେ ମଧ୍ୟ ଆପଣଙ୍କର ସହ ମିତ୍ରତା କରିବାକୁ ଲାଗିବେ ଏବଂ ଆପଣଙ୍କର ଗୁପ୍ତ ଇଚ୍ଛା ମଧ୍ୟ ପୂରଣ ହେବାକୁ ଲାଗିବ। ଯଦି ଆପଣଙ୍କୁ ବାରମ୍ବାର ରୋଗ ଘେରି ରହୁଛି, ଯେତେ ଟ୍ରିଟମେଣ୍ଟ କଲେ ମଧ୍ୟ ଆପଣଙ୍କ ଶରୀର ରୋଗ ଛାଡ଼ୁନାହିଁ, ତ ନିହାତି ଆପଣ ଏହି ହରେକୃଷ୍ଣ ମହାମନ୍ତ୍ର ଜପ କରନ୍ତୁ। ଆପଣଙ୍କ ଶରୀରରେ ଥିବା ସବୁ ପ୍ରକାର ବିମାରୀ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆପଣଙ୍କ ମନକୁ ଆସିବ କି କେମିତି ନିଜ ଲାଇଫକୁ ଆଗକୁ ବଢ଼ିବା ସହ କେମିତି ନିଜ ଶରୀରକୁ ମଧ୍ୟ ଭଲ ରଖିବି, କାରଣ ଏମିତି ଗୋଟେ ଭଲ ଭଲ ବିଚାର ଆପଣଙ୍କ ମାଧ୍ୟମରେ କରାଇବେ ଶ୍ରୀକୃଷ୍ଣ। ଆପଣଙ୍କ ମନକୁ ଆସିବ କିଛି ମୁଁ ୟୋଗା କରିବି, କିଛି ଏକ୍ସରସାଇଜ କରିବି, ଯେଉଁଟାକି ଆପଣ ମନକୁ ଏବେ ବର୍ତ୍ତମାନ ଟୋଟାଲି ଆସୁନାହିଁ କିନ୍ତୁ ଲାଗିବ। କମେଣ୍ଟସରେ ହରେ କୃଷ୍ଣ ନିହାତି ଲେଖନ୍ତୁ। ଧନ୍ୟବାଦ।